ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ମହଙ୍ଗା ହେବାରେ ଲାଗିଛି ବିମାନ ଇନ୍ଧନ। ପ୍ରଭାବରେ ବିଶ୍ୱର ବିଭିନ୍ନ ପ୍ରାନ୍ତର ଏୟାରଲାଇନ୍ସ ଟିକେଟ୍ ମୂଲ୍ୟ ବଢ଼ାଇବା ଆରମ୍ଭ କରିଛନ୍ତି। ଭଡ଼ା ବୃଦ୍ଧି ନେଇ ଏୟାର ଇଣ୍ଡିଆ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଘରୋଇ ବିମାନ ପାଇଁ 399 ଟଙ୍କା ବୃଦ୍ଧି ପାଇଥିବା ବେଳେ ଅନ୍ତର୍ଜାତୀୟ ଭଡ଼ାରେ 25ରୁ 50 ଡଲାର ବଢ଼ିଛି। ଆସନ୍ତାକାଲିଠୁ ନୂଆ ଦର ଲାଗୁ ହେବ। ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ATF ମୂଲ୍ୟ ହଠାତ୍ ବଢ଼ିଯିବା କାରଣରୁ କମ୍ପାନୀଗୁଡ଼ିକର ପରିଚାଳନା ଖର୍ଚ୍ଚ ବଢ଼ିଯାଇଛି। ତେବେ ତାକୁ ଦୃଷ୍ଟିରେ ରଖି ସେମାନେ ଟିକେଟ୍ ମୂଲ୍ୟ ବଢ଼ାଉଛନ୍ତି। ଅଷ୍ଟ୍ରେଲିଆର କ୍ୱାଣ୍ଟସ୍ ଏୟାରୱେଜ୍, ଏହା ସହିତ ସ୍କାଣ୍ଡିନାଭିଆର SAS ଏବଂ ନ୍ୟୁଜିଲାଣ୍ଡ ଏୟାର ନ୍ୟୁଜିଲାଣ୍ଡ ଟିକେଟ୍ ଦର ବଢ଼ାଇଛନ୍ତି। ଯୁଦ୍ଧ ପୂର୍ବରୁ ବିମାନ ଇନ୍ଧନର ବ୍ୟାରେଲ ପିଛା ଦର 85ରୁ 90 ଡଲାର ଥିଲା, ଏବେ ତାହା 150ରୁ 200 ଡଲାରରେ ପହଞ୍ଚିଛି। ହରମୁଜ ପ୍ରଣାଳୀ ଦେଇ ତେଲ ଜାହାଜ ସ୍ୱାଭାବିକ ଭାବରେ ଚଳାଚଳ କରିପାରୁନଥିବାରୁ ତେଲ ଦର ବଢ଼ୁଛି। ଯଦି ଏହି ସ୍ଥିତି ଲମ୍ବା ସମୟ ଲାଗି ରହିବ, ତେବେ ବିମାନ ଟିକେଟ୍ ଆହୁରି ମହଙ୍ଗା ହେବ ଏବଂ ବିମାନ ଯାତ୍ରା ଚାହିଦା ହ୍ରାସ ପାଇବ ବୋଲି ଆଶଙ୍କା କରାଯାଉଛି। ଆକାଶ ମାର୍ଗ ବନ୍ଦ ଏବଂ ସୀମିତ କ୍ଷମତା କାରଣରୁ ଏସିଆ ଏବଂ ୟୁରୋପ ମଧ୍ୟରେ ବିମାନ ଭଡ଼ା ଆକାଶ ଛୁଆଁ ସ୍ତରରେ ପହଞ୍ଚିଛି। ହଂକଂ ଏୟାରଲାଇନ୍ସ ମଧ୍ୟ ତେଲର ବର୍ଦ୍ଧିତ ଦରକୁ ନେଇକି ଚିନ୍ତା ପ୍ରକଟ କରିଛି। ଏହା ହଂକଂ, ମାଳଦ୍ୱୀପ, ବାଂଲାଦେଶ ଏବଂ ନେପାଳ ମଧ୍ୟରେ ଯାତ୍ରାକୁ ପ୍ରଭାବିତ କରିବ ବୋଲି କମ୍ପାନୀ ଆଶଙ୍କା କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅନ୍ତରାଷ୍ଟ୍ରୀୟ ବ୍ୟାପାର ବିଶେଷଜ୍ଞ